ଲକ୍ଷ୍ନୌ ବିପକ୍ଷରେ ମ୍ୟାଚ୍ ହାରିଛି ଦିଲ୍ଲୀ। ମ୍ୟାଚ୍ ହାରିଲେ ବି ହୃଦୟ ଜିତିଛି ଦିଲ୍ଲୀ ଟିମ୍। ଡଗଆଉଟ୍ରେ ପନ୍ତଙ୍କ ଜର୍ସି କାହିଁକି ଝୁଲୁଥିଲା ଜାଣିଛନ୍ତି କି? ଆଇପିଏଲ୍ 2023ର ଆରମ୍ଭ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପାଇଁ ବହୁତ ଖରାପ ଥିଲା। ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱ ଦିଲ୍ଲୀ ଦଳକୁ ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 50 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ଜିତିବା ପାଇଁ ଦିଲ୍ଲୀ ସାମ୍ନାରେ 194 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ଡେଭିଡ୍ ୱାର୍ଣ୍ଣରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଦିଲ୍ଲୀ ଦଳ କେବଳ 143 ରନ୍ରେ ପହଞ୍ଚି ପାରିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥାଇପାରେ, କିନ୍ତୁ ଏହି ମ୍ୟାଚ୍ ସମୟରେ ଦିଲ୍ଲୀ କ୍ୟାମ୍ପ ଏପରି କିଛି କରିଥିଲା, ଯାହାଦ୍ୱାରା ପ୍ରଶଂସକମାନଙ୍କୁ ରିଷଭ ପନ୍ତଙ୍କ ଅନୁପସ୍ଥିତି ଆଦୌ ଅନୁଭୂତ ହୋଇନାହିଁ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଡିସି ଡଗଆଉଟ୍ରେ ପନ୍ତଙ୍କ ଜର୍ସି ଝୁଲୁଥିବାର ଦେଖାଯାଇଥିଲା। ଡିସିରେ ସୁନ୍ଦର କାର୍ଯ୍ୟ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ପ୍ରଶଂସକମାନେ ପନ୍ତଙ୍କ ଆରୋଗ୍ୟ କାମନା କରି ଟ୍ୱିଟରରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଡିସିର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂ ପୂର୍ବରୁ କହିଥିଲେ ଯେ ପନ୍ତଙ୍କ ସ୍ଥାନ ନେବା କୌଣସି ଖେଳାଳିଙ୍କ ପାଇଁ ପ୍ରାୟ ଅସମ୍ଭବ ଅଟେ। ଏଭଳି ପରିସ୍ଥିତିରେ ସେ ପୂରା ଚେଷ୍ଟା କରିବେ ଯେ ପନ୍ତ ଦିଲ୍ଲୀର ଡଗଆଉଟ୍ରେ କୌଣସି ରୂପରେ ନଜର ଆସନ୍ତୁ ବୋଲି। ତେଣୁ ବର୍ତ୍ତମାନ ଡଗଆଉଟ୍ରେ ତାଙ୍କ ପ୍ରଶଂସକମାନେ ତାଙ୍କ ଜର୍ସି ଦେଖିବା ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଆଇପିଏଲ୍ ଆରମ୍ଭ ପୂର୍ବରୁ ପଣ୍ଟିଂ କହିଛନ୍ତି, ଏହା ଏକ ବଡ଼ କ୍ଷତି ଏବଂ ଆମେ ତାଙ୍କ ଭୂମିକାରେ କାହାକୁ ଆଣିବା ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ତଥାପି ରିଷଭକୁ ମନେ ପକାଇବୁ। ମୁଁ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁନାହିଁ। ସେ ତିନୋଟି ଫର୍ମାଟରେ ଦୁନିଆର ସର୍ବୋତ୍ତମ ଖେଳାଳି ଏବଂ ସେ ସ୍ପଷ୍ଟ ଭାବରେ ଆମର ଲିଡର ଅଟନ୍ତି। ମୁଁ ଗତ 4-5 ମାସ ମଧ୍ୟରେ ତାଙ୍କ ସହ ବହୁତ କଥା ହୋଇଛି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଯେ ତାଙ୍କୁ ସବୁ ମ୍ୟାଚ୍ରେ ସାମିଲ କରିବାକୁ। ଆମେ ଚାହୁଁ ଯେ ସେ ପ୍ରତ୍ୟେକ ମ୍ୟାଚ୍ରେ ଡଗଆଉଟ୍ରେ ମୋ ପାଖରେ ବସନ୍ତୁ, କିନ୍ତୁ ଯଦି ଏହା ସମ୍ଭବ ନୁହେଁ, ତେବେ ଆମେ ସେହି ଛୋଟ ଛୋଟ ଉପାୟ ବିଷୟରେ ଭାବିବାକୁ ଚାହିଁବୁ, ଯେଉଁଥିରେ ଆମେ ତାଙ୍କୁ ସାମିଲ କରିପାରିବୁ। ତାଙ୍କ ନମ୍ବର ଆମ ସାର୍ଟ ଏବଂ କ୍ୟାପ୍ରେ ଲଗାଇପାରିବୁ।